ନାରାୟଣପାଟଣା ବ୍ଲକ ପୂର୍ବତନ ବିଡ଼ିଓ ରମେଶ ଚନ୍ଦ୍ର ସାହୁଙ୍କୁ ଜୟପୁର ଭିଜିଲାନ୍ସ ଟିମ୍ ଦିଲ୍ଲୀରୁ ଗିରଫ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ରମେଶ ଚନ୍ଦ୍ର ସାହୁ 2015 ମସିହାରେ ନାରାୟଣପାଟଣା ବିଡ଼ିଓ ଥିବା ସମୟରେ ସରକାରୀ ଅର୍ଥରୁ ପ୍ରାୟ 32 ଲକ୍ଷ ଟଙ୍କା ହେରଫେରରେ ଜୟପୁର ଭିଜିଲାନ୍ସରେ ପ୍ରାୟ 7ଟି ମାମଲା ରୁଜୁ ହୋଇଥିଲା। ସେହି ଦିନଠାରୁ ନାରାୟଣପାଟଣା ବ୍ଲକ ପୂର୍ବତନ ବିଡ଼ିଓ ରମେଶ ଚନ୍ଦ୍ର ସାହୁ ଫେରାର ଥିଲେ। ଦୀର୍ଘଦିନ ଧରି ଭିଜିଲାନ୍ସ ଜାଲ ବିଛାଇଥିବା ବେଳେ ଜୟପୁର ଭିଜିଲାନ୍ସ ଟିମ୍ ଆଜି ନୂଆଦିଲ୍ଲୀସ୍ଥିତ ମୁନିରେଖିଠାରେ ଥିବା ତାଙ୍କ ବାସଭବନରୁ ଭିଜିଲାନ୍ସ ନିର୍ଦ୍ଦେଶକ ଏବଂ ଆଇଜିଙ୍କ ନିର୍ଦ୍ଦେଶକ୍ରମେ ଜୟପୁର vigilance SP Venugopal Nayak, vigilance inspector Sanjay Kumar Pradhan ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଗିରଫ କରିଥିବା ଇନ୍ସପେକ୍ଟର ସଞ୍ଜୟ କୁମାର ପ୍ରଧାନ ପ୍ରକାଶ କରିଛନ୍ତି।